ବାଂଲାଦେଶ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କଲା ଅତି ଭୀଷଣ ସାମୁଦ୍ରିକ ଝଡ଼ ମୋକା। ଘଣ୍ଟା ପ୍ରତି 180ରୁ 190 ଥିଲା ପବନର ବେଗ। ଭାଙ୍ଗିଲା ଘରଦ୍ୱାର, ଉପୁଡ଼ିଲା ଗଛ, ବ୍ୟାପକ କ୍ଷୟକ୍ଷତି। ଭୁବନେଶ୍ୱରରେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା। ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଦୀପାଳି ଦାସ। କହିଲେ, ଆଶୀର୍ବାଦ ନେବାକୁ ଆସିଛି, ମୁଖ୍ୟମନ୍ତ୍ରୀଙ୍କ କାମ କରିବି, ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବି। ଝାରସୁଗୁଡ଼ାରେ କାହିଁକି ଅମାନତ ହରାଇଲା କଂଗ୍ରେସ? ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସଙ୍ଗୀନ ଅଭିଯୋଗ। କହିଲେ, ବିକ୍ରି ହୋଇଗଲା ଦଳ, ଆମେ ଯାହା ପାଇଛୁ ତାହା ପକେଟ ଭୋଟ। କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାଲିଛି ପୋଷ୍ଟର ପ୍ରତିଦ୍ୱନ୍ଦିତା। ବେଙ୍ଗାଲୁରୁରେ ଉଭୟ ନେତାଙ୍କ ସମର୍ଥକଙ୍କ ଭିଡ଼। ଆଜି ବସୁଛି ବିଧାୟକ ଦଳ ବୈଠକ। ରେସ୍ରେ ଭେଟେରାନ ସିଦ୍ଧରମୈୟା ଓ ଷ୍ଟ୍ରାଟେଜିଷ୍ଟ ଡିକେ ଶିବକୁମାର। କାହାକୁ ବାଛିବେ ବିଧାୟକ, ତା ଉପରେ ସମସ୍ତଙ୍କ ନଜର। ଓଟିପି ସେୟାରିଂ ସ୍କାମରେ ପାକିସ୍ତାନ ଲିଙ୍କର ଖୁଲାସା। ନୟାଗଡ଼ରୁ 3 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଓଡ଼ିଶାର ସିମ୍ ପାକିସ୍ତାନରୁ ଅପରେଟ୍ ହେଉଥିବା ଅଭିଯୋଗ। ଅଭିଯୁକ୍ତଙ୍କଠାରୁ ମୋବାଇଲ, ଲ୍ୟାପଟପ୍ ସହ ବିପୁଳ ପରିମାଣର ସିମ୍ କାର୍ଡ ଜବତ। କର୍ଣ୍ଣାଟକ ଡିଜିପି ପ୍ରବୀଣ ସୁଦ ହେବେ ଆଗାମୀ ସିବିଆଇ ଡାଇରେକ୍ଟର। ଆଜି ପ୍ରବୀଣଙ୍କ ନାଁରେ ମୋହର ମାରିଲେ କେନ୍ଦ୍ର ସରକାର। 1986 ବ୍ୟାଚ୍ କର୍ଣ୍ଣାଟକ କ୍ୟାଡର ଆଇପିଏସ୍। 3 ବର୍ଷ ଧରି ଅଛନ୍ତି କର୍ଣ୍ଣାଟକ ଡିଜିପି ପଦରେ। 2025 ମେ ଯାଏଁ ରହିବେ ସିବିଆଇ ନିର୍ଦ୍ଦେଶକ।